ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ରୂପକ ବେହେରା, ବାବାଙ୍କର ଜଣେ ଶିଷ୍ୟ। ଆମେ ଆସିଛୁ ଗଞ୍ଜାମ ଜିଲ୍ଲାର ଆସ୍କା ନିକଟସ୍ଥ କଙ୍କଣମା ଦେବୀ ମନ୍ଦିରକୁ। ଆପଣ ଦେଖିପାରୁଥିବେ, ଏଇ ଦେଖିପାରିବେ, ବାବା ଅଛନ୍ତି ମୋ ସାଥିରେ, ପ୍ରଣାମ କରିଦିଅନ୍ତୁ। କଙ୍କଣମା ମନ୍ଦିର ସକାଳ 6ଟା ଅଧେ ହେଇଛି। ଜାଗା ଦେଖିବାକୁ ବହୁତ ସୁନ୍ଦର, କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ଆଉ ଶୀତ ଦିନଟା, ସକାଳୁ ସକାଳୁ ବହୁତ ଶୀତ ବି ହେଉଛି। ବାବାଙ୍କର ମୋର ଆସିଛୁ। ବାବା, ଜାଗା କେମିତି ଅଛି?
ବହୁତ ବଢ଼ିଆ ହେଇଛି। ତିନିଟା ମାଙ୍କଡ଼ ବସିଛନ୍ତି।
ଗାନ୍ଧିଜୀଙ୍କ ନୀତି ପାଳନ କରୁଛନ୍ତି, ଦେଖିପାରୁଥିବେ। ଗାନ୍ଧିଜୀ ବି କହିଥିଲେ,
ଭଲ କହିବୁ, ଭଲ ଶୁଣିବୁ, ଭଲ ଦେଖିବୁ ବୋଲି ତାଙ୍କେ କହୁଛନ୍ତି।
ହଁ,
ପୁରା ଜଙ୍ଗଲ ପରିବେଶ, ପଥର ଯାକ କେତେ କେତେ ବଡ଼, ମାନେ
ବହୁତ ବଡ଼ ବଡ଼ ପଥର ଅଛି, ଗଛ ବି ବହୁତ ବହୁତ ବଡ଼ ଅଛି। ଏଇଟା ବହୁତ ଦିନ ବର୍ଷ ପରେ ଯାଇ ଧରା ପଡ଼ିଲା ସମସ୍ତଙ୍କୁ, ସେଥିପାଇଁ ଏବେ ଏବେ ଗହଳି ହେଉଛି।
ଯେମିତି ଆମେ ରାମଚନ୍ଦ୍ର ଜଙ୍ଗଲରେ ବୁଲୁଥିଲେ, ସେ ସମୟରେ କ'ଣ ତାକୁ କହୁଥିଲେ କି ବନବାସ କି ବନ କହୁଥିଲେ ଜଙ୍ଗଲରେ, ମନେ ପଡ଼ିଲାନି।
ଖାଣ୍ଡ।
ବହୁତ ବହୁତ ବଢ଼ିଆ ଲାଗିଲା। ସେ ପାହାଡ଼ଟା ଶିଖରଟା କେତେ ସୁନ୍ଦର ଦିଶୁଛି। ସେ ପାହାଡ଼ ଶିଖରଟା ଦେଖିଲୁ?
ହଁ।
ବହୁତ ସୁନ୍ଦର ଦିଶୁଛି।
ଭାଇ, କେତେ ବଢ଼ିଆ ହେଇଛି ସେଇଠି ଦେଖିବା। ମାଙ୍କଡ଼ ବି ବହୁତ ସାରା ଅଛନ୍ତି। ବହୁତ ବଢ଼ିଆ ଜାଗା ହେଇଛି। ସକାଳୁ ସକାଳୁ ଆସିକି ପୁରା ବହୁତ ବଢ଼ିଆ ଲାଗିଲା। ଆସିଥିଲୁ ବୁଲି।
ଏଇଠି ଅଛି, ଆକୁ କ'ଣ ପୁଡ଼ୁକ କହୁଛନ୍ତି। ତାପରେ ସବୁ ଗୋଟେ ଗୋଟେ ଅଛି। ଏଠି ମହାଦେବ ଅଛନ୍ତି। ମହାଦେବ ଟିକେ ଦର୍ଶନ କରି ମୁଣ୍ଡିଆ ମାରି ପ୍ରଣାମ କରିଦେବା, ଆଶୀର୍ବାଦ ନେବା। ଜୟ ଭୋଲେନାଥ।
ଜୟ ଜୟ ଭୋଲେନାଥ। ପୁରା ଜାଗା ଦେଖିପାରୁଥିବେ, ସକାଳୁ ସକାଳୁ କୁହୁଡ଼ି ହେଇକି ପୁରା ବଢ଼ିଆ ଲାଗୁଛି। ଏଠି ପିକନିକ୍ କରିବା ବି ବଢ଼ିଆ, ବହୁତ ଲୋକ ଆସୁଛନ୍ତି, ଖାସ କରି ଶୀତ ଦିନେ। ଏଭଳିଆ ଦିନରେ ଦେଖିବା ବୋଧେ ବହୁତ ଭିଡ଼ ରହୁଛି।
ଏପଟେ ରୋଡ଼ ଅଛି।
ବଢ଼ିଆ। ଏପଟେ ଆସିବା ପାଇଁ ହେଲେ ସିଡ଼ି ଅଛି, ଆଉ ଏପଟେ ଆସିବା ପାଇଁ ହେଲେ ରାସ୍ତା ବି ଅଛି, ଯେଉଁଟା ବାଇକ୍, କାର୍, ଅଟୋ ସବୁ ଆସୁଛି, ବସ୍ ବି ଆସୁଛି। ତାରାତାରିଣୀରୁ ପାଖାପାଖି ତ ହେବ 30 କିଲୋମିଟର ହେବ ନା? ତାରାତାରିଣୀ ଠାରୁ ପୁରା 30 କିଲୋମିଟର ପାଖାପାଖି ହେବ। କିନ୍ତୁ ଜାଗାଟି ବଢ଼ିଆ ଅଛି। ଆପଣ ଆସିଲେ ଏଠି ଭୋଗ କରିବା ପାଇଁ ହେଲେ କ'ଣ କ'ଣ ସାମାନ ପତ୍ର ଆଣି ଧରିକି ଆସିପାରିବେ, ନହେଲେ ଏଇଠି ଭଡ଼ା ବି ଟିକେ ଦିଆହେଉଛି। ଏଇଠି ମାଆଙ୍କର ପୂଜା ସ୍ଥାନ।
ମାଙ୍କଡ଼ ଗୁଡ଼ା ଅଛନ୍ତି, ଭଲସେ ମାଙ୍କର ଭୋଗ ମିଳୁଛି, ଖାଉଛନ୍ତି। ଜୟ ଶ୍ରୀରାମ।
ମାଆଙ୍କ ନାଁଟା କ'ଣ?
ମା କଙ୍କଣ ଦେବୀ।
କଙ୍କଣ ଦେବୀ।
ମାଙ୍କୁ ଦର୍ଶନ କରିବା। ଜୟ ହୋ ମା।
ଏ ପଥର ଯାକ ସେମିତି ଥିଲେ କି ଆଗରୁ?
ପଥରଟା ସେମିତି ଅଛି। ବନ୍ଦ କରିଦେବି ଭିଡ଼ିଓଟା?
ନା।
ଚାଲିଛି।
ପଥର ଯାହା ଯୋଉ ପ୍ରକାର ଅଛି, ଆପଣମାନେ ଦେଖିବେ, ଗୋଟେ ଗୋଟେ ପଥର ଉପରେ ପଥର ଯେମିତି ଥୁଆ ହେଇଛି, ବହୁତ ବହୁତ ଟନ୍ର ପଥର।
ଯେମିତି ପୁରା ହାତରେ ଥୁଆ ହେଇଛି ସେମିତି ଅଛି। ଯେମିତି ପିଲାବେଳେ ଆମେ ପଥର ପଥର ଧରି ଖେଳୁଥିଲୁ ସେମିତି।
ଜୟ ମା ଭଗବତୀ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା। ଦୁର୍ଗତି ନାଶିନୀ ଦୁର୍ଗେ ସଙ୍କଟ ତାରିଣୀ, ସତେ କି ଜନନୀ କାଳିଆକୁ ଦେବୁ ଆଣି। ହେଲେ କୁସନ୍ତାନ କେବେ ନୁହନ୍ତି କୁମାତ, ଶୁଣା ନାହିଁ ନିଜ ପୁତ୍ରେ ଦଣ୍ଡ ଦିଏ ମାତ। ବାତ୍ସଲ୍ୟ ସ୍ନେହ ମୋ ଠାରେ କର ନାରାୟଣୀ, ବାତ୍ସଲ୍ୟ ସ୍ନେହ ମୋ ଠାରେ କର ନାରାୟଣୀ। ନାରାୟଣ ତୁ ମୋହର ଆଣି ଦେ ଜନନୀ। ଦୁଃଖ ନିଶି ପାଇ ସୁଖ ରବି ଉଦୟ ହେବ, ମଙ୍ଗଳାଙ୍କ ମନେ ସତେ ଅଭିରାମ ଥିବ, ମଙ୍ଗଳାଙ୍କ ମନେ ସତେ ଅଭିରାମ ଥିବ। ବାତ୍ସଲ୍ୟ ସ୍ନେହରେ, ବାତ୍ସଲ୍ୟ ସ୍ନେହରେ ରଖ ତୁମ୍ଭ ପାଦାବ୍ଜରେ, ବାତ୍ସଲ୍ୟ ସ୍ନେହରେ ରଖ ତୁମ୍ଭ ପାଦାବ୍ଜରେ, ବାତ୍ସଲ୍ୟ ସ୍ନେହରେ। ଜୟ ମା ଭଗବତୀ। ମା।